ଭାଇରାଲ ହେଲା ସିସିଟିଭି ଫୁଟେଜ। କୋକେନ ପ୍ୟାକେଟ ଲୁଚାଇ ନେଇଯିବା ଘଟଣା ସିସିଟିଭିରେ ହେଲା କଏଦ। ଦେଖନ୍ତୁ ଏ ଦୃଶ୍ୟ। ପାରାଦୀପ ପିଆଇସିଟି ବର୍ଥରେ ବିଦେଶୀ ଜାହାଜ ଏମ୍ବି ଦେବୀ ପାନାମରୁ ଆନ୍ତର୍ଜାତୀୟ ସ୍ତରରେ ନିଷିଦ୍ଧ କରାଯାଇଥିବା ମାରାତ୍ମକ ନିଶା କୋକେନ ଜବତ ଘଟଣା ରହସ୍ୟମୟ ହୋଇପଡ଼ିଛି। ଜାହାଜଟି ଇଣ୍ଡୋନେସିଆରୁ ପାରାଦୀପ ଷ୍ଟିଲ୍ ପ୍ଲେଟ୍ ନେବାକୁ ଆସିଥିବା ସମୟରେ ଜାହାଜରୁ ଜବତ ହୋଇଛି 220 କୋଟି ଟଙ୍କାର ମାରାତ୍ମକ କୋକେନ୍। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, ସିସିଟିଭିରେ ଭାଇରାଲ ହେଉଥିବା ଭିଡିଓକୁ ନେଇ ଏବେ ପାରାଦୀପରେ ଚହଳ ସୃଷ୍ଟି ହୋଇଛି। ଗୋଟିଏ ପଟେ ଜାହାଜରେ କଷ୍ଟମ ବିଭାଗ ତରଫରୁ ଛାନଭିନ ଜାରି ରହିଥିବା ସମୟରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଜାହାଜକୁ ଚଢ଼ି ଜାହାଜରେ ରହିଥିବା ଫାଷ୍ଟ ଏଡ୍ ବକ୍ସରୁ ଏକ ପ୍ୟାକେଟ୍ ବାହାର କରୁଛି ଏବଂ ଏହାକୁ ଅଣ୍ଟାରେ ଖୋସି ବାହାରି ଯାଉଥିବା ଭିଡିଓକୁ ନେଇ ସନ୍ଦେହ ଜୋର ଧରିଛି। କିଏ ଏହି ବ୍ୟକ୍ତି? କଣ ପାଇଁ ଜାହାଜକୁ ଆସିଥିଲେ? ଜାହାଜରୁ କୋକେନ୍ ଜବତ ହେବା ସହିତ ଏନେଇ ବିଭିନ୍ନ ବିଭାଗ ତରଫରୁ ଜାହାଜରେ ଛାନଭିନ ଜାରି ରହିଥିବା ବେଳେ ଏହି ବ୍ୟକ୍ତି ଜଣକ ଫାଷ୍ଟ ଏଡ୍ ବକ୍ସ ଭିତରୁ ଏକ ପ୍ୟାକେଟ୍ ନେଇ ଚାଲିଯିବାର ଦୃଶ୍ୟ ଏବେ ବିଭିନ୍ନ ବିଭାଗ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ଭଳି ଦୃଶ୍ୟମାନ ହେଉଛି। Bureau report, Om TV Odia.